ଓମ୍ ନମସ୍କାର। ଆପଣମାନଙ୍କୁ ବି ଯଦି ଏସିଡିଟିର ବିମାରୀ ଅଛି, ତ ଏସିଡିଟି ସମସ୍ୟା ଲାଗି ବହୁତ ଲୋକ ବହୁତ ଗୁଡ଼ିଏ ଏଲୋପାଥିର ପ୍ରୟୋଗ ମାନେ କରସନ୍। ଏଲୋପାଥି ମେଡ଼ିସିନ ମାନେ ରେଗୁଲାର ପ୍ରୟୋଗ କଲେ ବି ଫିର୍ ବି ଏସିଡିଟିର ସମସ୍ୟା ନାଇଁ ଆସେ। ଆଉ ଟିକେ କନଷ୍ଟିପେସନ୍ ସମସ୍ୟା, ପେଟ ସଫା ନାଇଁ ଯାଏ, ଭୋକ ଠିକ୍ ସେ ନାଇଁ ଲାଗେ, ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ମାନେ ହେଇଯାଏସି। ତ ଆମେ ଏସିଡିଟି ସମସ୍ୟାକେ ଆମେ କେମିତି ଦୂର କରିପାରମା ଆଉ ତୁରନ୍ତ ବି ଆମେ ଲାଭ ଆଣିପାରମା, ସେଥିଲାଗି ବହୁତ ସୁନ୍ଦର ଗୋଟେ ଦବାଇ ଆପଣମାନଙ୍କ ଲାଗି ଆଜି ଆଣିକିରି ଆସିଛେଁ। ଆପଣ ଗୋଟେ ଦବାଇର ପ୍ରୟୋଗ କରିବେ, ଆୟୁର୍ବେଦିକ ମେଡ଼ିସିନ, ବିନା ସାଇଡ୍ ଇଫେକ୍ଟ। ଦେଖିବେ ଆପଣଙ୍କ ଏସିଡିଟି ସମସ୍ୟା ତୁରନ୍ତ ଠିକ୍ ହେଇଯିବା। ଆଉ ଏଟାକେ ଟିକେ ରେଗୁଲାର ପ୍ରୟୋଗ କରିବେ ତ ଆପଣଙ୍କ ଏସିଡିଟି ବିମାରୀ ପୁରା ଜଡ଼ ସେ ଠିକ୍ ହେଇଯିବା। ତ ଦେଖୁନ୍, ଏସିଡିଟି ବିମାରୀ ଆମର ଅପଚନ ଓ ଆମର ପିତ୍ତ ବଢ଼ିଗଲେ ଏସିଡିଟିର ସମସ୍ୟା ହେସି। ଆଉ ଆମର ଠିକ୍ ସେ ଯଦି ଆମେ ଖାଦ୍ୟ ନାଇଁ ଖାଇବା, ଓ ଟାଇମ୍ରେ ଖାଦ୍ୟ ଖାଉଛାଁ, କିମ୍ବା ଆମର ପେଟ ଯଦି କମଜୋର ଅଛେ, ତ ଏଥିର୍ଲାଗି ପେଟର ସମସ୍ୟା ହେସି। ଆମର ଏସିଡିଟି ସମସ୍ୟା ଅଛି, ଛାତି ଢକ ଢକାସି ଆଉ ଆମର ଛାତିରେ ଜଲନ ହେସି, ଛାତି ଥି ଆମର ପୁରା ଅଜବ ତରିକ ମାନେ ପେଟ ପୁରା ଘୁମ କରସି, ପେଟ ଦର୍ଦ ହେସି, ବହୁତ ସାରେ ସମସ୍ୟା ହେସି, ଆମର ପେଟ ବି ସଫା ନାହିଁ ଯେ। ତ ଏଇଟା ହଉଛି ଅବିପତ୍ତିକର ଚୂର୍ଣ୍ଣ। ଏଇଟା ହଉଛି ପତଞ୍ଜଳି ଦୋକାନରେ ଆପଣ ପାଇପାରିବେ କେନ୍ସି ବି ଆପଣ। ଏଇଟା ହଉଛି ପତଞ୍ଜଳିର ଅବିପତ୍ତିକର ଚୂର୍ଣ୍ଣ। ଏଟାର ପ୍ରାଇସ୍ ହଉଛି 47 ରୁପିଜ୍। ଏଟା 100 ଗ୍ରାମ ଏ ଚୂର୍ଣ୍ଣଟା ରହିସି। ଏଟାକେ ଆପଣ ସକାଳୁ ଖାଲି ପେଟରେ ପ୍ରୟୋଗ କରିବେ। ଯାହାକି ଏସିଡିଟି ହଉଛି, ସକାଳୁ ଆଉ ସନ୍ଧ୍ୟାରେ ଖାଲି ପେଟରେ ଯଦି ଏକ ଏକ ଚମଚ ନିୟମିତ ଭାବରେ ଅଭ୍ୟାସ କରିବେ, ତ ଦେଖିବେ ଆପଣଙ୍କ ଏସିଡିଟି ସମସ୍ୟା 3 ଦିନରୁ 5 ଦିନ ପୁରା କଣ୍ଟ୍ରୋଲ ହେଇଯିବା। ଓ ଏସିଡ୍ ଯଦି ହଉଛି ଆପଣଙ୍କ, କେନ୍ସି ଟାଇମ୍ରେ ଏସିଡିଟି ହେଲା, ଚାହେ ବେଲାରେ କିମ୍ବା ରାତିରେ, ଆପଣ ସାଙ୍ଗେ ସାଙ୍ଗେ ଖାଇବେ, ଦେଖିବେ 5 ମିନିଟ୍ ହିଁ ଆପଣଙ୍କର ଏସିଡିଟି ବାଲାନ୍ସ ହେଇଯିବା। ଆଉ ଏଟାକେ ସକାଳୁ ଖାଲି ପେଟରେ ଆଉ ସନ୍ଧ୍ୟାରେ ଖାଲି ପେଟରେ ପ୍ରୟୋଗ କରିବେ, ଦେଖିବେ ଆପଣ ଏସିଡିଟି ଠିକ୍ ହେଇଯିବା। ଆଉ ଯଦି ଇନଡାଇଜେସନର ସମସ୍ୟା ହେଉଛି, ଖାଦ୍ୟ ଖାଇସାରିଲା ବେଲେ ପଚନ ନାଇଁ ହେବାର୍ କେ, ତ ବି ଏଥିରୁ ଏକ ଚମଚ ଖାଇବେ ତ ଡାଇଜେସନ୍ ବି ହେବା। ଆଉ ରାତିରେ ଯଦି ପେଟ ସଫା ନାଇଁ ଯିବାର୍ କେ, ତ ଆପଣ ରାତିରେ ବି ଆପଣ ଶୋଇଲା ବେଲେ ଏକ ଚମଚ ଖାଇବେ, ନଖ ଉଷୁମ ପାଣି ଟିକେ ପିଇବେ, ତ ସକାଳୁ ପେଟ ସଫା ହେଇଯିବା। ତ ଏଇଟା ଆମେ ଡାଇଜେସନ୍ ଲାଗି ବି ପ୍ରୟୋଗ କରିପାରମା, ଏସିଡିଟି ଲାଗି ବି ପ୍ରୟୋଗ କରିପାରମା ଆଉ ପେଟ ସଫା ଲାଗି ବି ପ୍ରୟୋଗ କରିପାରମା। ଏତାର ପ୍ରାଇସ୍ ବି ଜ୍ୟାଦା କଷ୍ଟଲି ନାଇଁନ। ବଜାର ଥି ବହୁତ ଗୁଡ଼େ କଷ୍ଟଲି ମେଡ଼ିସିନ ମାନେ ଆସି। ତ ଏଇଟା ହଉଛି ବହୁତ ସୁନ୍ଦର, 50 ରୁପିଆ ମାନେ 47 ଟଙ୍କା ଥି ଆପଣ ପାଇଯିବେ ଅବିପତ୍ତିକର ଚୂର୍ଣ୍ଣ। ତ ଏଇଟା ପ୍ରୟୋଗ କରିକି ଆପଣ ଏସିଡିଟିକେ କଣ୍ଟ୍ରୋଲ କରିପାରିବେ। ତାର ସାଙ୍ଗରେ ଆପଣ ଯଦି କପାଳଭାତି ଆଉ ଅନୁଲୋମ ବିଲୋମ ପ୍ରାଣାୟାମର ଟିକେ ଅଭ୍ୟାସ କରୁଛନ୍ ନିୟମିତ 10-10 ମିନିଟ୍, 15-15 ମିନିଟ୍, ଆଉ ତା ସହିତ ଆପଣ ଘି କୁଆଁରୀର ପ୍ରୟୋଗ ବି ଆପଣ ସକାଳୁ ଖାଲି ପେଟରେ କରିପାରିବେ। ଘି କୁଆଁରୀ ଯଦି ଡାଇରେକ୍ଟ ଅଛେ ଖାଇପାରିବେ, କିମ୍ବା ଆପଣ ଏଲୋଭେରା ଜୁସ୍ର ବି ପ୍ରୟୋଗ କରିପାରିବେ, ତ ଆପଣଙ୍କର ଏସିଡିଟି ସମସ୍ୟା କ୍ୟୁର୍ ହେଇଯିବା। ତ ଠିକ୍ ଅଛି, ଓ।